ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଗାଜା ମଧ୍ୟରେ ଯୁଦ୍ଧ ଜାରି ରହିଛି। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ। ପରିସ୍ଥିତି ଏମିତି ଯେ ନିଶ୍ୱାସ ନେବା ବି କଷ୍ଟକର। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ 400 ଉପରେ ରହିଛି, ଯାହା ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ କେତେ ବିପଜ୍ଜନକ, ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଜଣାପଡ଼ିଛି। ବାୟୁରେ PM 2.5 ସୂକ୍ଷ୍ମକଣିକାର ସାନ୍ଦ୍ରତା ହୁର ଧାର୍ଯ୍ୟ ସୀମାଠୁ ଦିଲ୍ଲୀରେ 100 ଗୁଣ ଅଧିକ ରହୁଛି। ରବିବାର ଅପରାହ୍ନରେ ଦିଲ୍ଲୀର ୱଜିରପୁରରେ AQI ସବୁ ରେକର୍ଡ ଭାଙ୍ଗି 530ରେ ପହଞ୍ଚିଥିଲା। ଦିଲ୍ଲୀରେ ପ୍ରଦୂଷଣର ଭୟାନକ ସ୍ଥିତିକୁ ଦେଖି ରାଜ୍ୟ ସରକାର 10 ନଭେମ୍ବର ଯାଏ ପ୍ରାଥମିକ ସ୍କୁଲ ବନ୍ଦ ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟର। ଅବିଭକ୍ତ ବସ୍ତର ଏବଂ ରାଜନନ୍ଦଗାଁव ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦାନ୍ତେୱାଡ଼ା, କାଙ୍କେର, କୋଣ୍ଡଗାଁव ଆଦି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, GST ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଓ ଜିଲ୍ଲାପାଳ ବିଜୟ ଦୟାରାମଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବସ୍ତର ଓ ଜଗଦଲପୁର ଓ ଚିତ୍ରକୋଟାର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି, ଜିଲ୍ଲାପାଳଙ୍କ ସମେତ ପୋଲିସ, ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଗତକାଲି କଂଗ୍ରେସ ଛତିଶଗଡ଼ରେ ଏହାର ନିର୍ବାଚନୀ ଘୋଷଣାପତ୍ର ଆଣି ମତଦାତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛି। ଆସନ୍ତା 17ରେ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଡିସେମ୍ବର 3ରେ ଭୋଟ ଗଣତି ହେବ। ଛତିଶଗଡ଼ରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ବ୍ୟାନ୍ ହେଲା ବହୁ ଚର୍ଚ୍ଚିତ ମହାଦେବ ବୁକ୍ ବେଟିଂ ଆପ୍। ମହାଦେବ ଆପ୍ ସମେତ 22ଟି ମୋବାଇଲ ଆପ୍ଲିକେସନ, ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ବେଟିଂ ଆପ୍ ସମ୍ପର୍କିତ ଅନଲାଇନ୍ ଜୁଆ ସିଣ୍ଡିକେଟ୍ ମାମଲାର ତଦନ୍ତ କରୁଛି। ଇଡି ଅନୁରୋଧ କ୍ରମେ କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ମହାଦେବ ବେଟିଂ ଆପ୍ ମାମଲାରେ ମୁମ୍ବାଇ, କୋଲକାତା, ଭୋପାଳ ସମେତ 39ଟି ସ୍ଥାନରେ ଚଢ଼ାଉ କରି 400 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏଥିସହ ବହୁ ବଲିଉଡ ସେଲିବ୍ରିଟିଙ୍କୁ ବି ପଚରାଉଚରା କରାଯାଇଛି। ଏହି ବେଟିଂ ଆପ୍ ସମ୍ପର୍କିତ ମାମଲାରେ ହରଡ଼ଘଣାରେ ପଡ଼ିଛି ଛତିଶଗଡ଼ର ଭୂପେଶ ବଘେଲ ସରକାର। ନିଜ ଦଳର ପ୍ରଚାର ପାଇଁ ବେଟିଂ ଆପ୍ ଅପରେଟରଙ୍କଠାରୁ 500 କୋଟିରୁ ଅଧିକ ଟଙ୍କାର ବେଆଇନ ଫଣ୍ଡିଂ ମିଳିଥିବା ଅଭିଯୋଗ ହୋଇଛି, ଯାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବଘେଲ। ଶକ୍ତିଶାଳୀ ଭୂମିକମ୍ପ ପରେ ଛାରଖାର ନେପାଳ। ଶୁକ୍ରବାର ବିଳମ୍ବିତ ରାତିରେ ହୋଇଥିବା ଭୂମିକମ୍ପରେ 157 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକଙ୍କ ପତ୍ତା ମିଳୁନି। ବର୍ତ୍ତମାନ ସ୍ଥିତିରେ ନିଖୋଜ ଥିବା ଲୋକଙ୍କ ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରିଛି ନେପାଳ ପ୍ରଶାସନ। ପଡ଼ୋଶୀ ଭାବେ ନେପାଳକୁ ସହାୟତାର ହାତ ବଢ଼ାଇଛି ଭାରତ। ରିଲିଫ ଧରି ନେପାଳ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଶୁକ୍ରବାର ବିଳମ୍ବିତ ରାତିରେ ନେପାଳରେ 6.4 ତୀବ୍ରତା ସମ୍ପନ୍ନ ଭୂକମ୍ପ ଘଟି 157ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଅନେକ ଘରବାଡ଼ି ଭାଙ୍ଗି ଯାଇଥିଲା। ପୁଣି ଶନିବାର ଅପରାହ୍ନରେ 3.3 ତୀବ୍ରତା ବିଶିଷ୍ଟ ଭୂକମ୍ପ ପରବର୍ତ୍ତୀ କମ୍ପନ ଅନୁଭୂତ ହୋଇଥିଲା। ପଡ଼ୋଶୀ ଦେଶ ଭାବେ ଭାରତ ଏଭଳି ଦୁର୍ବିପାକ ବେଳେ ନେପାଳକୁ ସାହାଯ୍ୟ କରିବ ବୋଲି ଘୋଷଣା କରିଛି। ନେପାଳରେ ରହୁଥିବା ଭାରତୀୟମାନଙ୍କୁ ସାହାଯ୍ୟ ପାଇଁ ଭାରତ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ବି ରିଲିଜ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୂକମ୍ପ ଯୋଗୁଁ ନେପାଳରେ ଘଟିଥିବା ଧନଜୀବନ ନଷ୍ଟ ପାଇଁ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। ନେପାଳକୁ ସମର୍ଥନ କରିବା ସହ ସବୁ ପ୍ରକାର ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ଭାରତ ଆଗ୍ରହୀ ବୋଲି ସେ କହିଛନ୍ତି। ଆଜି ନେପାଳ ଲୋକଙ୍କ ପାଇଁ ରିଲିଫ ସାମଗ୍ରୀ ଧରି ଯାଇଛି ଭାରତୀୟ ବାୟୁସେନାର ବିମାନ। ରାଉରକେଲାର କଏଲ ନଦୀରେ ବୁଡ଼ି ଜଣେ ନାବାଳକ ନିଖୋଜ। 5 ବର୍ଷର ନାବାଳକ ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ ଯୋଗୁଁ ବୁଡ଼ି ଯାଇଛନ୍ତି। 5 ଜଣଙ୍କ ମଧ୍ୟରୁ ଜଣେ ନାବାଳକ 9 ବର୍ଷର ରବି ସାହୁ ନିଖୋଜ ଅଛନ୍ତି, ତାଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ସରୁନି 2000 ଟଙ୍କିଆ ନୋଟ୍ ବଦଳ। ଆଜି ବି ଆରବିଆଇ ଆଗରେ ଲମ୍ବା ଲାଇନ୍, କିନ୍ତୁ ଆଜି କିଛି ଭିନ୍ନ ଚିତ୍ର। ଆଜି ଦୁଇଟି ଲାଇନ୍ରେ ଲୋକେ ଛିଡ଼ା ହୋଇଛନ୍ତି। ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନେ ଗୋଟିଏ ଧାଡ଼ିରେ, ଯେଉଁମାନେ ବଦଳ କରୁଛନ୍ତି ସେମାନେ ଆଉ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଛନ୍ତି। ବାଲେଶ୍ୱର, ବାରିପଦା, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି ଜିଲ୍ଲାରେ ମଧ୍ୟ ଲୋକମାନେ ଏଠି ଆସି ଲାଇନ୍ରେ ଲଗାଉଛନ୍ତି। ଗୋଲାପୀ ଟଙ୍କାର କିଙ୍ଗପିନ୍କୁ ଧରିବା ପାଇଁ ଚାରିଟି ତଦନ୍ତକାରୀ ସଂସ୍ଥା ଖୋଳତାଡ଼ କରୁଛନ୍ତି। ଯେଉଁମାନେ ଟିକସ ଫାଙ୍କିବା ପାଇଁ ଦଲାଲଙ୍କ ଜରିଆରେ ଟଙ୍କା ବଦଳ କରୁଛନ୍ତି, ସେମାନଙ୍କ ଠିକଣା ଖୋଜୁଛି ଟିମ୍। ନନ୍ଦନକାନନ ଆସିବ ମଣିଷଖିଆ ବାଘ। ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘକୁ କାବୁ କରାଯିବା ପରେ ଆଜି ତାକୁ ନନ୍ଦନକାନନକୁ ଅଣାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। କଲରାପତରିଆ ବାଘକୁ କୋଦାପାଲି ଗାଁର ଘର ଛାତ ଉପରୁ କାବୁ କରାଯାଇଥିଲା। ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ତାର ଚିକିତ୍ସା ଚାଲିଛି। ପ୍ରାଣୀ ବିଭାଗ ଉପନିର୍ଦ୍ଦେଶକ ଚିକିତ୍ସା କରୁଛନ୍ତି। ଖାଇବାକୁ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ଦେଇଥିଲେ। ଏବେ ସେ ସୁସ୍ଥ ଅଛି। କଲରାପତିରିଆ ବାଘକୁ ଆଣିଲା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଏବଂ ଧରମବନ୍ଧା ପୋଲିସକୁ ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ଟେକା ପଥର ମାଡ଼ିଥିଲେ। କଡ଼ା ସୁରକ୍ଷା ଭିତରେ ବାଘକୁ ରଖାଯାଇଛି। ତାକୁ ଦେଖିବା ପାଇଁ ଭିଡ଼ ଜମୁଛି। ସେପଟେ ବାଘକୁ ନେଇ ଏବେ ବି ଗାଁରେ ଭୟର ବାତାବରଣ। ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ବନ ବିଭାଗ ଓ ଗ୍ରାମୀଣ ଲୋକଙ୍କ ଭିତରେ କୋଦାପାଲି ଗାଁରେ ଶାନ୍ତି କମିଟି ହୋଇଥିଲା, ଯେଉଁଥିରେ ଧରମବନ୍ଧା ସରପଞ୍ଚ ଭୁବନେଶ୍ୱରୀ ଦଣ୍ଡସେନାଙ୍କ ସହିତ ଶତାଧିକ ଲୋକ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ତରଫରୁ ବନ ବିଭାଗ ରେଞ୍ଜ ଅଫିସର, ବନ କର୍ମଚାରୀ, ନୂଆପଡ଼ା ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀ ବନ ବିଭାଗକୁ କୋଦାପାଲି ସହ ସିଲିଆରି ବାହାରା ଗାଁରେ ତାରବାଡ଼, ହାଇମେକ୍ସ ଲାଇଟ୍ ସହିତ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ବରଗଡ଼ ଅମ୍ବାଭୋନା ଥାନାରେ ହଙ୍ଗାମା, ଭଙ୍ଗାରୁଜା। ଅମ୍ବାଭୋନାରେ ପୋଲିସ ଜନତା ମୁହାଁମୁହିଁ। ପୋଲିସର ଗାଡ଼ିକୁ ଯାଞ୍ଚ ନେଇ ପର୍ଯ୍ୟଟକ ଓ ପୋଲିସ ଭିତରେ ବାକ୍ବିତଣ୍ଡା। ପରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ହୋଇଥିଲା। ଅପରାହ୍ନ ସମୟରେ ଗତକାଲି ଘଟିଥିଲା ଘଟଣା। ପୋଲିସର ବେଆଇନ ଗାଡ଼ି ଯାଞ୍ଚ ଓ ଦାଦାଗିରି ପ୍ରତିବାଦ କରି ଶତାଧିକ ଉତ୍ତ୍ୟକ୍ତ ଲୋକ ଅମ୍ବାଭୋନା ଥାନାକୁ ଆସି ଭଙ୍ଗାରୁଜା କରି ଫେରାର ହୋଇଯାଇଥିଲେ। ଖବର ପାଇ ବରଗଡ଼ ଏସ୍ପି, ଏଏସ୍ପି, ସଦର ଏସ୍ଡିପିଓ ପ୍ରମୁଖ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗାରୁଜା ମାମଲାର ତଦନ୍ତ କରୁଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଯେଉଁମାନେ ଏଥିରେ ସାମିଲ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ପୋଲିସ କହିଛି। ଅମ୍ବାଭୋନାର ତାମଦେଇଠାରେ 25ରୁ 30 ଜଣ ଯୁବକ ପିକନିକ୍ କରୁଥିଲେ। ଏହି ସମୟରେ ସେଠାରେ ନିଶା କାରବାର ଚାଲୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା, କିନ୍ତୁ କୌଣସି ନିଶା ଦ୍ରବ୍ୟ ପାଇନଥିଲା, ଯାହାକୁ ନେଇ ପୋଲିସ ଯୁବକଙ୍କ ମଧ୍ୟରେ କଥା କଟାକଟି ପରେ ଯୁବକ ଅମ୍ବାଭୋନା ଥାନାରେ ପଶି ହଟ୍ଟଗୋଳ କରିବା ସହିତ ଭଙ୍ଗାରୁଜା କରିଥିଲେ। ସାମ୍ବାଦିକାଙ୍କୁ ମାଡ଼ ମାରିବା, ଅସଦାଚରଣ କରିବା ଅଭିଯୋଗରେ ଝାରପଡ଼ା ଜେଲ୍ରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଏବେ ଅଛନ୍ତି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯାଇଛି। ଟୁଟୁଙ୍କର ଆଜି ଜାମିନ ଆବେଦନ ଉପରେ ଶୁଣାଣି ହେବ। ଶନିବାର ତାଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟକୁ ପଠାଯାଇଛି। ଜାମିନ ନ ମିଳିଲେ ଝାରପଡ଼ା ଜେଲ୍ରେ ଚାରି କାନ୍ଥରେ ରହିବେ ଟୁଟୁ। ଟୁଟୁଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ସେଥିରେ ଜାମିନ ମିଳିପାରେ ବୋଲି କୁହାଯାଉଛି। କାରଣ ଲାଗିଥିବା ଦଫାଗୁଡ଼ିକରେ 1 ବର୍ଷରୁ 5 ବର୍ଷ ଯାଏ ଦଣ୍ଡାଦେଶ ରହିଛି। ତେଣୁ କୋର୍ଟ ସର୍ତ୍ତ ରଖି ତାଙ୍କୁ ଜାମିନ ଦେଇପାରନ୍ତି। ଶୁକ୍ରବାର ସାମ୍ବାଦିକା ଛିଡ଼ା ହୋଇଥିବା ବେଳେ ଟୁଟୁ ନାୟକ ପ୍ରଥମେ ପଛରୁ ତାଙ୍କୁ ମାଡ଼ ମାରିବା ସହିତ ପରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଶନିବାର ଟୁଟୁଙ୍କ ତାଙ୍କ ଘରୁ ପୋଲିସ ଉଠାଇ ଆଣିଥିଲା। ତାଙ୍କ ବିରୋଧରେ ଆଇପିସି ଦଫା 354, 341, 323, 294ରେ ମାମଲା ରୁଜୁ କରିଛି ପୋଲିସ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଜୋର ଧରିଛି ରାଜନୀତି। ରତ୍ନଭଣ୍ଡାର ଖୋଲିବା ବଦଳରେ ଲେଜର ସ୍କାନିଂ ରାଜ୍ୟ ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି ବିଜେପି କହିଛି। ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, କେବଳ ସୁପାରିଶ କରିବା କ୍ଷମତା ଗଜପତିଙ୍କ ପାଖରେ ଅଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଗଜପତିଙ୍କ ସୁପାରିଶକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ରାଜ୍ୟ ସରକାର ଯଥାଶୀଘ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବା ପାଇଁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ପରିକ୍ରମା ପ୍ରକଳ୍ପ ପୂର୍ବରୁ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ପୂର୍ବରୁ କଂଗ୍ରେସ ଏନେଇ ଦାବି କରିଆସୁଛି। ଲେଜର ସ୍କାନିଂ କେବଳ ଏକ I wash. ସରକାର ତୁରନ୍ତ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ସେ। ଚାରିଦ୍ୱାର ବି ଖୋଲାଯାଉ ବୋଲି କଂଗ୍ରେସ କହିଛି। ଏପଟେ ସମୀର ମହାନ୍ତିଙ୍କୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ବିଜେପି ସବୁବେଳେ ଭ୍ରମ ଧାରଣାରେ ଥାଏ। ସବୁ ବିକାଶମୂଳକ କାମକୁ ବିରୋଧ କରିବା ବିଜେପିର ଅଭ୍ୟାସ। ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଇଠି ବୋଲି ବିଜେଡି କହିଛି। ପରିକ୍ରମା ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ଶେଷ ହେବ ବୋଲି କହିଛନ୍ତି ଉମାକାନ୍ତ ସାମନ୍ତରାୟ। ଓଡ଼ିଶା ଫେରିଲେ ବ୍ରୋଞ୍ଜ ବିଜେତା। ଗୋଆରେ ଚାଲିଥିବା ନ୍ୟାସନାଲ ଗେମ୍ 2023ରେ 100 ମିଟର ସନ୍ତରଣରେ କମାଲ କଲେ ଚାରି ଓଡ଼ିଆ ଖେଳାଳି। ସେମାନଙ୍କ ଭିତରୁ ତିନି ଜଣ ମନ୍ନତା ମିଶ୍ର, ପ୍ରତ୍ୟାଶା ରାୟ, ସୋନିଆ ପଟେଲ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯେଉଁ ସମୟରେ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଥିଲା। ନ୍ୟାସନାଲ ଗେମ୍ ଖେଳିବା ପରେ ମନୋବଳ ବଢ଼ିଛି। ଆଗକୁ ଥିବା ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବ୍ରୋଞ୍ଜ ବିଜେତା କହିଛନ୍ତି। ମନ୍ନତା ମିଶ୍ର, ପ୍ରତ୍ୟାଶା ଏବଂ ସୋନିଆ ପଟେଲ ଭୁବନେଶ୍ୱରରେ ପହଞ୍ଚିଲା ପରେ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନ୍ୟାସନାଲ ଗେମ୍ ଖେଳିବା ପରେ ସେମାନଙ୍କର ମନୋବଳ ବଢ଼ିଥିବା ସେମାନେ କହିଛନ୍ତି। ଆଉ ଆଗକୁ ଥିବା ଇଭେଣ୍ଟରେ କିଭଳି ସ୍ୱର୍ଣ୍ଣ ଜିତିବେ ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ରାଇରଙ୍ଗପୁରରେ ରେଳ ଚଳାଚଳ ପାଇଁ ଆରମ୍ଭ ହେଲା ସର୍ଭେ। ଆଜି ରାଇରଙ୍ଗପୁର, ବାଦାମ ପାହାଡ଼, ଅଁଳାଝୋଡ଼ା ସମେତ ବିଭିନ୍ନ ସ୍ଥାନରେ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ କାମ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଆଉ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ରାଇରଙ୍ଗପୁରଠୁ ଶାଲିମାର ଏକ୍ସପ୍ରେସ ବାଦାମ ପାହାଡ଼ଠୁ ଟାଟା, ରାଇରଙ୍ଗପୁରରୁ ରାଉରକେଲା ଯାଏ ଟ୍ରେନ୍ ଚଳାଚଳ କରିବ। ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ତାରିଖ ଦିନ ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ ତିନିଟି ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ଏହାଦ୍ୱାରା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ଏଥିପାଇଁ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ ରିପୋର୍ଟ ପ୍ରଦାନ କରିବା ପରେ ଟ୍ରେନ୍ ଚଳାଚଳ ହେବ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଲୱେର ଜିଏମ୍।